ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ। ଆଜି ପବିତ୍ର ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ତିଥି। ମହାପ୍ରଭୁଙ୍କ ଜନ୍ମଲୀଳା ଅନ୍ତର୍ଗତ ପ୍ରତ୍ୟେକ ଦିନ ମହାପ୍ରଭୁ ଅସୁରମାନଙ୍କୁ ନିଧନ କରୁଛନ୍ତି। ବୃନ୍ଦାବନରେ କରିଥିବା ଲୀଳାକୁ ଏଠି ପ୍ରକାଶ କରୁଛନ୍ତି। ଆଜି ରତ୍ନ ସିଂହାସନରେ ମହାପ୍ରଭୁ କୃଷ୍ଣ ବଳରାମ ବେଶରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ। ରାମକୃଷ୍ଣ ବେନି ଭାଇ ଗୋ ଦୁହେଁ ଦୁହିଁକି ତୋରା, ରଙ୍ଗେ ନାଚି ଆସୁଛନ୍ତି ଗୋ ଯେହ୍ନେ ଗଗନେ ତାରା। ଆଜି ମଧ୍ୟାହ୍ନ ଧୂପ ପୂଜା ବଢ଼ିବା ପରେ ଶ୍ରୀ ବଡ଼ବାଡ଼ ମହାପ୍ରଭୁ ବଳଭଦ୍ରଙ୍କ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କୃଷ୍ଣ ରୂପରେ ଓ ବଡ଼ବାଡ଼ ଠାକୁରଙ୍କୁ ବଳରାମ ରୂପରେ ଓ ଦେବୀ ଯୋଗମାୟା ମା ସୁଭଦ୍ରାଙ୍କୁ ଯୋଗମାୟା ରୂପରେ ସୁସଜ୍ଜିତ ହୋଇଥିବାର ଦର୍ଶନ ସମସ୍ତେ କରିବେ। ଏହି ବେଶରେ ବୃନ୍ଦାବନର ଲୀଳା ମହାପ୍ରଭୁ ପ୍ରକାଶିତ କରୁଛନ୍ତି, ଜଗତକୁ ଜଣାଉଛନ୍ତି, ଏହିପରି ଲୀଳା ମୁଁ ବୃନ୍ଦାବନରେ କରୁଥିଲି। ଏହି ବେଶକୁ ଦର୍ଶନ କଲେ ଜଣାପଡ଼େ ସତେ କି ଏହି ଲୀଳା ବୃନ୍ଦାବନରେ ମହାପ୍ରଭୁ କରୁଛନ୍ତି। ଏହି ବେଶରେ ବଡ଼ବାଡ଼ ସାମନ୍ତ ଓ ଜଗନ୍ନାଥ ମହାପ୍ରଭୁ ଛନ୍ଦା ପୟର ଭଙ୍ଗୀରେ ଠିଆ ହୋଇଥାନ୍ତି। ତ୍ରିଭଙ୍ଗୀ ଠାଣିରେ ମହାପ୍ରଭୁଙ୍କୁ ଦର୍ଶନ ସମସ୍ତେ କରନ୍ତି। ମା ସୁଭଦ୍ରା ରତ୍ନ ସିଂହାସନରେ ଖଞ୍ଜା ଯାଇଥିବା ଏକ କାଷ୍ଠ ସିଂହାସନ ଉପରେ ଯୋଗମାୟା ରୂପରେ ବସିଥାନ୍ତି। ଏହି ଦୁର୍ଲଭ ଦୃଶ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ। ଶ୍ରୀ ଜଗନ୍ନାଥଙ୍କ ହସ୍ତରେ ବଂଶୀ ଓ ପଦ୍ମ ଧାରଣ କରିଛନ୍ତି ମହାପ୍ରଭୁ। ଗୋଟିଏ ହାତରେ ବଂଶୀ ଧରିଛନ୍ତି ଏବଂ ଆଉ ଗୋଟିଏ ହାତରେ ପଦ୍ମ ଧାରଣ କରିଛନ୍ତି। ସେପରି ଭାବରେ ଶ୍ରୀ ବଳଭଦ୍ର ମହାପ୍ରଭୁ ଡାହାଣ ହାତରେ ଶିଙ୍ଗା ଓ ବାମ ହାତରେ ପଦ୍ମ ଓ ମସ୍ତକ ଉପରେ ସପ୍ତଫେଣୀ ନାଗ ଶୋଭା ପାଇଥାଏ। ଏହି ବେଶରେ ମା ସୁଭଦ୍ରାଙ୍କ ଚାରିଗୋଟି ହାତରେ ଦର୍ଶନ ମିଳେ। ଡାହାଣ ଦୁଇଟି ହାତରେ ମା ଅଭୟ ଏବଂ ବରଦ ମୁଦ୍ରାରେ ଥାଆନ୍ତି ଓ ବାମ ହାତ ଦୁଇଟି ପାଶ ଏବଂ ଅଙ୍କୁଶ ମା ଧାରଣ କରିଥାନ୍ତି। ଏହି ବେଶରେ ମହାପ୍ରଭୁଙ୍କ ଦୁଇ ପାଖରେ ନନ୍ଦ ଓ ଯଶୋଦା, ବସୁଦେବ, ଦେବକୀ, ଗୋପୀ ଗୋପାଳମାନେ, ବ୍ରହ୍ମା, ଇନ୍ଦ୍ର, ନାରଦ ଦେବତାମାନେ ମଧ୍ୟ ପ୍ରାର୍ଥନା ଭଙ୍ଗୀରେ ଦଣ୍ଡାୟମାନ ହୋଇଥାନ୍ତି। ଏହି ବେଶ ବର୍ଷକ ଯାକ ଯେଉଁ ବେଶ ହୁଏ ସବୁଠାରୁ ବଡ଼ ବେଶ। ଏହି ବେଶ ରଘୁନାଥ ବେଶ ଭଳି ବୃହତ ବେଶ ଅଟେ। ଏହି ବେଶରେ ରତ୍ନ ସିଂହାସନରେ ସମ୍ପୂର୍ଣ୍ଣ ଚାରିପଟେ ଯେମିତି ଜଣାଯାଏ ସମ୍ପୂର୍ଣ୍ଣ ସିଂହାସନକୁ ଦେବତାମାନେ ଆବରଣ କରି ରହିଛନ୍ତି। ଏହି ଦିବ୍ୟ ଦର୍ଶନ ଆପଣମାନେ ଆସନ୍ତୁ, ଏହି ଦିବ୍ୟ ଦର୍ଶନ କରନ୍ତୁ ଏବଂ ମହାପ୍ରଭୁଙ୍କ କୃପା ଲାଭ କରନ୍ତୁ। ଏହି ଦର୍ଶନ ସମସ୍ତଙ୍କ ଭାଗ୍ୟରେ ନଥାଏ। ମହାପ୍ରଭୁଙ୍କ ପାଖରେ ମନ ଲଗାଇଲେ ହୃଦୟର ସହିତ ଏହି ଦର୍ଶନ